ଗୁରୁଦେବଙ୍କ ଦେହରୁ ବହୁତ ଜୋରେ ବ୍ଲିଡ଼ିଂ ହେଉଛି। ତାଙ୍କୁ ଏବେ ଯେମିତି ବି ହଉ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ତା ନହେଲେ ତାଙ୍କ ଅବସ୍ଥା ଯାହା, ତାଙ୍କ ଦେହ ଆହୁରି ବେଶୀ ସିରିୟସ୍ ହେଇଯାଇପାରେ। ଅଫିସର, ଏଠି ଆଖପାଖରେ କୋଉଠି ଗୋଟେ ହସ୍ପିଟାଲ ଅଛି କି?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ଗୋଟେ ବର୍ଡ଼ର ଏରିଆ। ଏଠି ହୁଏତ ହସ୍ପିଟାଲ ଥାଇ ନପାରେ, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଆପଣ ଯଦି କହିବେ ତାହେଲେ ଆମେ ତାଙ୍କୁ ସେଇଠିକି ନେଇଯାଇପାରିବା।
ହଁ, ଚାଲନ୍ତୁ, ସେଠିକି ବି ନେଇଗଲେ ଚଳିବ। ଆଟଲିଷ୍ଟ ସେମାନେ ପ୍ରଥମେ ଫାଷ୍ଟ ଏଡ୍ ତ କରିଦେଇପାରିବେ। କିଛି ବି କରିକି ଆମକୁ ପ୍ରଥମେ ତାଙ୍କ ବ୍ଲିଡ଼ିଂ ବନ୍ଦ କରିବାର ଅଛି, ତାପରେ କ'ଣ କରାଯିବ ଆମେ ସେ କଥା ସେତେବେଳେ ଚିନ୍ତା କରିବା ନା। କ'ଣ କହୁଛୁ ବଂଶୁ? ହଁ ମାମା, ତମେ ଯାହା କହୁଛ ଏକଦମ ଠିକ କଥା ହିଁ କହୁଛ। ଆମେ ସେଇଆ କରିବା ଏବେ। ହେ ଭଗବାନ, ମୁଁ ତ ଏଠିକି ବିଷ୍ଣୁଙ୍କୁ ରକ୍ଷା କରିବାକୁ ଆସିଥିଲି, ହେଲେ ଶେଷରେ ତାଙ୍କରି ଜୀବନ ବିପଦରେ ପଡ଼ିଗଲା। ଏବେ ତମେ କେବଳ ଏତିକି ଆଶୀର୍ବାଦ କର ପ୍ରଭୁ, ଯେମିତି ବିଷ୍ଣୁ ଜଲ୍ଦି ଭଲ ହେଇଯିବେ। ଗୋଟେ ପରେ ଗୋଟେ ବିପଦ ଆସିବାରେ ଲାଗିଛି। କେତେବେଳେ କ'ଣ ଯେ ହେଉଛି ମୁଁ କିଛି ବି ବୁଝିପାରୁନି। ମାମାଙ୍କୁ ତ ମୁଁ ହଁ କହିଦେଲି, ହେଲେ କ'ଣ କରିବାଟା ଠିକ୍ ହବ ସେ କଥା ମୁଁ ନିଜେ ବି ବୁଝିପାରୁନି। ଏମିତି ଗୋଟେ ସମୟରେ ସମ୍ଭବ ଆମ ପାଖରେ ଥିଲେ କେତେ ଭଲ ହେଇଥାନ୍ତା। ମୁଁ ଗୋଟେ କାମ କରେ, ତାଙ୍କୁ ଆଉ ଥରେ କଲ୍ କରିକି ଦେଖେ। ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପଛେ ପଛେ ଯାଇକି ସେଠି ପହଞ୍ଚୁଛି।
ଚାଲନ୍ତୁ, ଆମେ ଆପଣଙ୍କୁ ଆମ ଗାଡ଼ିରେ ନେଇଯିବା। ଚାଲନ୍ତୁ।
ଗୁରୁଦେବ, ଗୁରୁଦେବ, ଆପଣ ଆଖି ଖୋଲନ୍ତୁ। ଗୁରୁଦେବ, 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 ଆଖି ଖୋଲନ୍ତୁ। ଏ ସ୍ୱାସ୍ଥ୍ୟ କେନ୍ଦ୍ର ତ ବୋଧେ ବନ୍ଦ ଅଛି, କେହି ନାହାନ୍ତି। ଭାଇ, ଭଉଣୀ, କିଏ ଭିତରେ ଅଛ? ପ୍ଲିଜ ଟିକେ ବାହାରକୁ ଜଲ୍ଦି ଆସ। ଭାଇ, ଭଉଣୀ, କିଏ ଅଛ? ପ୍ଲିଜ ଟିକେ ଆସ ବାହାରକୁ। ପ୍ଲିଜ ଟିକେ ଆସିକି ସାହାଯ୍ୟ କର। ଆମ ସହିତ ଜଣେ ସିରିୟସ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ କେତେବେଳେ କିଛି ବି ହେଇଯାଇପାରେ। ପ୍ଲିଜ ମାମା, ରହିଯାଅ ପ୍ଲିଜ। ତମେ ଜମା ବି ଏତେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଗୁରୁଦେବଙ୍କର କିଛି ବି ହବନି। ଆମେ ତାଙ୍କୁ ଭଲ କରିକି ନିଶ୍ଚୟ ଘରକୁ ନେଇକି ଯିବା। ପ୍ଲିଜ ମାମା, ତମେ ଜମା ବି ଏମିତି ଅଧୈର୍ଯ୍ୟ ହୁଅନି। ପ୍ଲିଜ ବାହାରକୁ ଆସ, କିଏ କୋଉଠି ଅଛ?
ପ୍ରିୟା।